କଥାରେ ଅଛି, ଚାଷ ଅଛି ଯାହାର ସବୁ ଅଛି ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ହଁ ଦର୍ଶକ ବନ୍ଧୁ, କଥାରେ ସିନା ଏ ରହିଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିଲେ ଆଜି ଚାଷ ଯାହାର ରହିଛି ସେ ତାର କିଛି ନାହିଁ। ସେ ବହୁତ ଅସୁବିଧାରେ ଚଳୁଛି। ତାର ପିଲାମାନେ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି। ସମାଜରେ ସେ ସବୁବେଳେ ଅବହେଳିତ। ସମସ୍ତଙ୍କ ଠାରୁ ସେ ଟିକେ ସମ୍ମାନ ବି ପାଉନାହିଁ, କାରଣ ସେ ଚାଷୀ, ଦିନରାତି କ୍ଷେତରେ ଲାଗିଛି, ତାର କ'ଣ ସମ୍ମାନ? ଏଇଭଳି ଚିନ୍ତାଧାରା ଆଜି ସମାଜରେ ପ୍ରାୟ ଅଧିକାଂଶ ଲୋକଙ୍କର ରହିଛି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏଇ କୃଷକ ଭାଇମାନଙ୍କ ଉପରେ ଏକ କବିତା ନେଇ ଆସିଛି। କବିତାର ଶୀର୍ଷକ ହେଉଛି ଦୁଃଖ ସହି ଯେ ବାଣ୍ଟୁଛି ସୁଖ। ହଁ ଦର୍ଶକ ବନ୍ଧୁ, ଯଦି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ଦୁଃଖ ସହି ଯେ ବାଣ୍ଟୁଛି ସୁଖ। ଶୁଏନି ସେ ମଖମଲି ସେଜେ, ଶୁଏନି ସେ ମଖମଲି ସେଜେ, ଚାଲେନି ସେ ପୁଷ୍ପିତ ପଥରେ, କଣ୍ଟକିତ ତାର ଚଲା ପଥ, କଣ୍ଟକିତ ତାର ଚଲା ପଥ, ଶୁଏ ସିଏ ହିଡ଼ମୁଣ୍ଡ ପଲା କୁଡ଼ିଆରେ, ଶୁଏ ସିଏ ହିଡ଼ମୁଣ୍ଡ ପଲା କୁଡ଼ିଆରେ। ଚାଷକୁ ସେ କରିଛି ଭରସା, ଚାଷକୁ ସେ କରିଛି ବେଉସା, ଚାଷ ତାର ଆଶା ଓ ଭରସା। ଚାଷକୁ ସେ କରିଛି ବେଉସା, ଚାଷ ତାର ଆଶା ଓ ଭରସା, କ୍ଷେତ ଅଟେ ତାର କର୍ମଭୂମି, କୃଷକ ସେ କର୍ମ କରି ଚାଲିଥାଏ, କୃଷକ ସେ କର୍ମ କରି ଚାଲିଥାଏ, ଖରା ବରଷା ନ ମାନି, ଖରା ବରଷା ନ ମାନି। ଆଷାଢ଼ର ବରଷା କାଦୁଏ ରୁଆ ବେଉଷଣେ ଲାଗିଥାଏ, ଆଷାଢ଼ର ବରଷା କାଦୁଏ ରୁଆ ବେଉଷଣେ ଲାଗିଥାଏ, ଆଖିରେ ତା ଆଖିଏ ସପନ, ଆଖିରେ ତା ଆଖିଏ ସପନ, ଆଖି ଲୁହେ ଢେଉ ମାରୁଥାଏ, ଆଖି ଲୁହେ ଢେଉ ମାରୁଥାଏ। ଘରଣୀ ତା ବଡ଼ ହୀନି ମାନି, ତେଲ ଲୁଣ ସଂସାରକୁ ନେଇ ଚଳେ ସ୍ୱାମୀ ମନ ଜାଣି। ଘରଣୀ ତା ବଡ଼ ହୀନି ମାନି, ତେଲ ଲୁଣ ସଂସାରକୁ ନେଇ ଚଳେ ସ୍ୱାମୀ ମନ ଜାଣି। ଜୀବନ ଜଞ୍ଜାଳ ମଧ୍ୟେ ଘାଣ୍ଟି ହୋଇ ମଧ୍ୟ ନିଜ ଚାଷ କାର୍ଯ୍ୟେ କେବେ ଥକି ସେ ଯାଇନି, ନିଜ ଚାଷ କାର୍ଯ୍ୟେ କେବେ ଥକି ସେ ଯାଇନି। ମାଘ ମାସ ବାଘୁଆ ଶୀତରେ, ମାଘ ମାସ ବାଘୁଆ ଶୀତରେ, ଖାତିରି ନ କରି ସିଏ ଲାଗିଥାଏ ଧାନ ଅମଳରେ, ଖାତିରି ନ କରି ସିଏ ଲାଗିଥାଏ ଧାନ ଅମଳରେ। କେମିତି ସେ ତା ସପନ କରିବ ପୂରଣ, କେମିତି ସେ ତା ସପନ କରିବ ପୂରଣ, ପିଲା ତାର ପାଠ ପଢ଼ି ରଖିବେ ଏ ମାଟିର ସମ୍ମାନ, ପିଲା ତାର ପାଠ ପଢ଼ି ରଖିବେ ଏ ମାଟିର ସମ୍ମାନ। ଚାହିଁ ଚାହିଁ ବୈଶାଖୀ ଖରାରେ, ଚାହିଁ ଚାହିଁ ବୈଶାଖୀ ଖରାରେ, ଶୁଖିଲା ମାଟିକୁ ଚଷି କମଣି ସେ କରେ। ଚାହିଁ ଚାହିଁ ବୈଶାଖୀ ଖରାରେ ଶୁଖିଲା ମାଟିକୁ ଚଷି କମଣି ସେ କରେ। ଜୀବନର ସବୁ ଝଡ଼ ଝଞ୍ଜାକୁ ସେ ହସି ହସି ସହିଯାଏ, ଜୀବନର ସବୁ ଝଡ଼ ଝଞ୍ଜାକୁ ସେ ହସି ହସି ସହେ। ସତେ ଯେମିତିକି ସେ ପାଉଛି ଆନନ୍ଦ, ସତେ ଯେମିତିକି ସେ ପାଉଛି ଆନନ୍ଦ, ଦୁଃଖ ସହି ସୁଖ ବାଣ୍ଟିବାରେ, ଦୁଃଖ ସହି ସୁଖ ବାଣ୍ଟିବାରେ। ସେ ପରା ଆମ ଚାଷୀ ଭାଇ, ସେ ପରା ଆମ ଚାଷୀ ଭାଇ, ସାରା ଜଗତକୁ ଯୋଗାଏ ଆହାର, ତାର ବିନା ଏ ଦୁନିଆରେ ସ୍ଥିତି ରହିବନି କାର, ତାର ବିନା ଏ ଦୁନିଆରେ ସ୍ଥିତି ରହିବନି କାର। ତେଣୁ ସମସ୍ତଙ୍କ ପରି ସେ ମଧ୍ୟ, ତେଣୁ ସମସ୍ତଙ୍କ ପରି ସେ ମଧ୍ୟ ସମ୍ମାନର ପୁରା ହକଦାର, ସମ୍ମାନର ପୁରା ହକଦାର। କାହିଁକି ନା ତାର ବିନା ସ୍ଥିତି ରହିବନି କାର, ସେ ପରା ଏ ସାରା ଜଗତକୁ ଯୋଗାଏ ଆହାର, ସେ ପରା ଏ ସାରା ଜଗତକୁ ଯୋଗାଏ ଆହାର।
ଦର୍ଶକ ବନ୍ଧୁ, କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ।